ଖୋର୍ଦ୍ଧା ମହୋତ୍ସବ 25 ବର୍ଷରେ ପହଞ୍ଚିଛି। ଆଜି 25 ବର୍ଷ ପୂର୍ତ୍ତି ପାଳନ ଅବସରରେ ଖୋର୍ଦ୍ଧା ଜିଲ୍ଲାର କଳା, ସାହିତ୍ୟ, ସଂସ୍କୃତି, ସାମାଜିକ ମୂଲ୍ୟବୋଧ, ଅସ୍ମିତାକୁ ମନେ ପକାଇଥିଲେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ସମବାୟ, ବୟନ, ହସ୍ତତନ୍ତ ଓ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ଖୋର୍ଦ୍ଧାର ଲଢ଼ୁଆ ପାଇକମାନଙ୍କ ବୀରତ୍ୱ ସାରା ଦେଶ ଓ ବିଦେଶରେ ଅନନ୍ୟ। ଖୋର୍ଦ୍ଧା ମାଟିର ବକ୍ସି ଜଗବନ୍ଧୁ, ଜୟୀରାଜଗୁରୁ, ପିଣ୍ଡିକି ବାହୁବଳୀ, କୃତିବାସ ପାଟଶାଣୀଙ୍କ ଅବଦାନ ଖୋର୍ଦ୍ଧା ପାଇକ ମାଟିର ଗାଥା ବହନ କରେ। ଖୋର୍ଦ୍ଧା ହେଉଛି ବୟନଶିଳ୍ପର ଗନ୍ତାଘର ବୋଲି କହିଥିଲେ ମନ୍ତ୍ରୀ। ମହୋତ୍ସବ ଆୟୋଜନ କମିଟି ନ୍ୟୁ ଥିଙ୍କିଂ ଫୋରମର ସଭାପତି ଏବଂ ପୂର୍ବତନ ବିଧାୟକ ଡକ୍ଟର ଦିଲୀପ ଶ୍ରୀଚନ୍ଦନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉଦ୍ଘାଟନୀ ସମାରୋହରେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ସ୍ୱାଗତ ଭାଷଣ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ତଥା ଜିତେନ୍ଦ୍ରିୟନାଥ ମିତ୍ର, ସଭାପତି ଜିଲ୍ଲା ପରିଷଦ ରୂପଶ୍ରୀ ରାଣୀ ଗୁମାନ ସିଂହ, ଜିଲ୍ଲାପାଳ ଅମୃତ ଋତୁରାଜ, ଖୋର୍ଦ୍ଧା ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ କନକଲକ୍ଷ୍ମୀ ମହାନ୍ତି, ସମାଜସେବୀ ନିକୁଞ୍ଜ ପଟ୍ଟନାୟକ ପ୍ରମୁଖ ଖୋର୍ଦ୍ଧା ଜିଲ୍ଲାର ଐତିହ୍ୟ ଓ ସଂସ୍କୃତି ଉପରେ ବକ୍ତବ୍ୟ ଦେଇଥିଲେ। ଆସନ୍ତା 25 ତାରିଖରେ ଖୋର୍ଦ୍ଧା ମହୋତ୍ସବ ଉଦଯାପିତ ହେବ।
ବହୁ କମ୍ ପଇସାରେ ବହୁ ଆଡ଼ମ୍ବର ହେଇଛି, ବହୁତ ବଢ଼ିଆ ହେଇଛି। ମୁଁ ବି ଆମର ସେଠି ମହୋତ୍ସବ ହେବ, ତେଣୁ ଆମ PSU କହିଛି ଫଟୋ ଉଠେଇ ରଖିବା ପାଇଁ। ଯଦି ଇଏ ଭଲ ହୁଏ ଆମେ ତାକୁ ବି ମଧ୍ୟ ସ୍ୱାଗତ କରିବୁ ସେଠି କରିବା ପାଇଁ। ଯାହା ହଉ, ନୂଆ ବିଧାୟକ ଆପଣଙ୍କର ପ୍ରଥମ ଥର କରି ଏଠି ହେଇଛନ୍ତି, ତେଣୁ ତାଙ୍କର ପ୍ରୟାସ ବହୁତ ବଢ଼ିଆ ହେଇଛି। ତେଣୁ ମହୋତ୍ସବ ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ। ଏ ଯେଉଁ 8 ଦିନ 10 ଦିନ କାଳ 12 ଦିନ ନା କେତେ ହେବ ପଚାରୁଥିଲି, ତେଣୁ 12 ଦିନ ଯାକ ଜାକଜମକରେ ହଉ, ସମସ୍ତେ ତାକୁ ମନୋରଞ୍ଜନ କରନ୍ତୁ ଏବଂ ସଫଳ ହଉ। ଭଲ, ବହୁତ ବଢ଼ିଆ ହେଇଛି।
ଖୋର୍ଦ୍ଧା ମହୋତ୍ସବ ଗୋଟିଏ ଖୋର୍ଦ୍ଧାର ବିକାଶର ମାଇଲ ଖୁଣ୍ଟ। ଆମ ଇତିହାସ, ଆମ ପରମ୍ପରା, ଆମ ସଂସ୍କୃତି, ଆମ ପୂର୍ବ ଗାଥାକୁ ଆମେ ମନେ ପକାଇବା ସହିତ ଆମ ଯୁବପିଢ଼ିମାନଙ୍କ ଭିତରେ ପ୍ରେରଣା ଯୋଗାଇବାର ଇଏ ଗୋଟିଏ ମାଧ୍ୟମ। ଏବଂ ଏଥିରେ ଆମ ଇତିହାସକୁ ମନେ ପକାଇବା ସହିତ ରାଜ୍ୟର ସମସ୍ତ ସରକାରୀ ସ୍ତରର ଅଧିକାରୀ ବୃନ୍ଦ ଏବଂ ଜନପ୍ରତିନିଧିମାନେ ସମସ୍ତଙ୍କୁ ଆମେ ଗୋଟିଏ ମଞ୍ଚରେ ଏକତ୍ରିତ କରିବୁ। ଦଳ ବଳ ନିର୍ବିଶେଷରେ ଆମେ ସମସ୍ତେ ଏକ ହେଇ ଏ ଖୋର୍ଦ୍ଧାର ବିକାଶକୁ ନେବା ପାଇଁ ଇଏ ଗୋଟିଏ ବଡ଼ ପ୍ରୟାସ।